ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣଙ୍କୁ ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଆଣ୍ଡ ଆଜିର ଭିଡ଼ିଓ ବହୁତ ହିଁ ନଲେଜେବଲ୍ ଆଣ୍ଡ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଯଦି ଆପଣ ଏ ଭିଡ଼ିଓରେ କ୍ଲିକ୍ କରିସାରିଛନ୍ତି, ତ କଂଗ୍ରାଚୁଲେସନ୍, ଆପଣ ଏହି ଭିଡ଼ିଓରୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିବାକୁ ଯାଉଛନ୍ତି। ଦେଖ, ମୁଁ ଯାହା କହିବାକୁ ଯାଉଛି ଏକଥା ଗର୍ଲସ ହୁଅନ୍ତୁ ବା ବଏଜ୍ ହୁଅନ୍ତୁ, ମେନ୍ ହୁଅନ୍ତୁ ବା ଓମେନ୍ ହୁଅନ୍ତୁ, ସମସ୍ତଙ୍କୁ ଏକଥା ଶୁଣିବା ଉଚିତ। ଯଦି ଏ ଭିଡ଼ିଓରେ ମୁଁ କହିଥିବା ଗୋଟିଏ ଶବ୍ଦ କି ଗୋଟିଏ ଲାଇନ୍ ମଧ୍ୟ ଯଦି ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲ୍ୟୁ ଆଡ଼୍ କଲା କି କାମରେ ଆସିଲା, ତ ମୋର ଭିଡ଼ିଓ ବନେଇବାର ପରିଶ୍ରମ ବ୍ୟର୍ଥ ଯିବ। ତ କୋଶ୍ଚିନ୍ ଏଇଟା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଲାଇଫ୍ରେ ଗୋଟିଏ ଲକ୍ଷ୍ୟ ରଖିବା କ'ଣ ପାଇଁ ଜରୁରୀ? ଓକେ, କୋଶ୍ଚିନ୍ର ଆନ୍ସର୍ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆପଣଙ୍କୁ ଯଦି କେବେ ଟ୍ରାଭେଲରେ ଯିବାର ଥାଏ କିମ୍ବା କୌଣସି ଜାଗାରେ ଯିବାର ଥାଏ, ତ ଆପଣ କ'ଣ କରନ୍ତି? ଅବଭିୟସଲି ଆପଣ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ଆପଣ ସ୍ପଷ୍ଟ ଭାବରେ ଜାଣିଥିବେ। ଆଚ୍ଛା, ମାନି ନିଅନ୍ତୁ କି ଆପଣ ମୁମ୍ବାଇ ଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣ ପ୍ଲାନିଂ କରିବେ କି 2 ଦିନ ପରେ ମୁଁ 5ଟାର ଫ୍ଲାଇଟ୍ କିମ୍ବା ଟ୍ରେନ୍ରେ ମୁମ୍ବାଇ ଯିବି। ସେଠି ଯାଇକି ଆପଣ କେଉଁଠି ରହିବେ, ତାର ପ୍ଲାନିଂ ମଧ୍ୟ ଆପଣ ଆଗରୁ କରି ରଖନ୍ତି। ମୋତେ ମୁମ୍ବାଇ ପହଞ୍ଚିବା ପାଇଁ 2 ଘଣ୍ଟା କି 3 ଘଣ୍ଟା ଲାଗିବ, ଏମିତି ଆପଣ ସବୁ କିଛି ପ୍ଲାନ୍ କରିକି ଯାଆନ୍ତି, ହଁ ନା? ଠିକ୍ ଏହିପରି ଆପଣଙ୍କୁ ନିଜ ଲାଇଫ୍ରେ ମଧ୍ୟ ପ୍ଲାନିଂ କରିବାକୁ ପଡ଼ିବ କି ମୁଁ ଆଜିଠୁ 5 ବର୍ଷ କି 10 ବର୍ଷ ପରେ କେଉଁଠି ଥିବି, ସେତେବେଳେ ମୁଁ କେଉଁ କାମ କରୁଥିବି, ମୁଁ ରିଚ୍ ହେଇଥିବି ନା ଗରିବ ହିଁ ରହିବି, ସେ ସବୁ କିଛି ଆପଣଙ୍କ ହାତରେ ଅଛି। ଦେଖ, ଏ ଦୁନିଆରେ ଯେଉଁ ବ୍ୟକ୍ତିର କିଛି ଗୋଲ୍ କି ଲକ୍ଷ୍ୟ ନାହିଁ, ସେ ବ୍ୟକ୍ତିର ଏ ଦୁନିଆରେ କିଛି ମୂଲ୍ୟ ନାହିଁ। ଆଉ ସେମିତି ଲୋକଙ୍କୁ ଆଜିକା ଡେଟ୍ରେ କ'ଣ ସମ୍ମାନ ମିଳିବ ନା ପୂର୍ବରେ ମିଳୁଥିଲା? ନାହିଁ ନା। ସେଇଥିପାଇଁ ଗୋଟେ ଲକ୍ଷ୍ୟ ଏଇଥିପାଇଁ ବି ଜରୁରୀ, କାହିଁକି ନା ଯଦି ଆପଣଙ୍କ ପାଖରେ ଗୋଟେ ଲକ୍ଷ୍ୟ ଅଛି, ତ ଆପଣ ସେ ଲକ୍ଷ୍ୟକୁ ପାଇବା ପାଇଁ ପ୍ରତିଦିନ ପରିଶ୍ରମ କରିବେ, ତାକୁ ହାସିଲ କରିବାରେ ଲାଗି ପଡ଼ିବେ ଆଉ ଦିନେ ନା ଦିନେ ତାକୁ ହାସିଲ ବି କରିନେବେ। ଆଣ୍ଡ ସେଇଟା ଯେକୌଣସି ଗୋଲ୍ ହେଇପାରେ। କାହାକୁ ଇଞ୍ଜିନିୟର ହେବାର ଇଚ୍ଛା ଥାଏ, କିମ୍ବା କିଏ ଆକ୍ଟର କିଏ ଆକ୍ଟ୍ରେସ୍ ହେବାକୁ ଚାହାନ୍ତି, କିମ୍ବା କାହାକୁ କଣ୍ଟେଣ୍ଟ କ୍ରିଏଟର ହେବାକୁ ଇଚ୍ଛା ଥିବ, କିମ୍ବା କୌଣସି ବ୍ୟକ୍ତିକୁ ବିଜନେସ୍ କରିବାରେ ଇଣ୍ଟରେଷ୍ଟ ଥିବ, ନିଜ ବାବା ମାଆଙ୍କୁ ଭଲ ଘରେ ରଖିବାକୁ ଚାହୁଁଥିବ ଆଣ୍ଡ ବୃଦ୍ଧା ଅବସ୍ଥାରେ ତାଙ୍କର ଧ୍ୟାନ ରଖିପାରିବ, ତାଙ୍କର ଏଇ ଲକ୍ଷ୍ୟ ବି ଥାଇପାରେ। ଆପଣ ପ୍ରତିଦିନ ଦେଖୁଥିବେ କି ଯେଉଁମାନଙ୍କର କିଛି ଲକ୍ଷ୍ୟ ନଥାଏ, ସେମାନେ ତାଙ୍କ ଜୀବନକୁ କେମିତି ବିତାଉଛନ୍ତି। ସେମାନଙ୍କୁ କୁଲି କାମ କରିବାକୁ ପଡ଼ୁଛି, ସେମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ କାମ କରୁଛନ୍ତି, ଯେଉଁ ଟାଇମ୍ରେ କି ସେମାନଙ୍କୁ ରେଷ୍ଟ କରିବା କଥା। ସେମାନେ ତାଙ୍କ ୟଙ୍ଗ ଏଜ୍ରେ ଯେତେବେଳେ ତାଙ୍କ ପାଖରେ ଏନର୍ଜି ଥିଲା, ବହୁତ ଟାଇମ୍ ଥିଲା, ସେତେବେଳେ ସେମାନେ ସ୍ପେସିଫିକ୍ ଗୋଲ୍ ସେଟ୍ କରିନଥିଲେ କି ତାଙ୍କ ମାଇଣ୍ଡରେ ଏକଥା କେବେ ଭାବି ବି ନଥିଲେ। ସେତେବେଳେ ଯଦି ସେମାନେ ଗୋଲ୍ ସେଟ୍ କରିକି ଫ୍ୟୁଚର୍ ପାଇଁ ୱାର୍କ କରିଥାନ୍ତେ, ତ ସାୟଦ ସେମାନଙ୍କୁ ଆଜି ଏ ବୃଦ୍ଧା ଅବସ୍ଥାରେ କାମ କରିବାକୁ ପଡ଼ିନଥାନ୍ତା। ସେଥିପାଇଁ ଜୀବନରେ ଗୋଟିଏ ଟାର୍ଗେଟ୍, ଗୋଟିଏ ଲକ୍ଷ୍ୟ and specific goal setting is very important. ସେଥିପାଇଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଥିବା ଦରକାର କି ଆପଣଙ୍କୁ ସତରେ କ'ଣ ଦରକାର, କ'ଣ ଚାହୁଁଛନ୍ତି। ତେବେ ହିଁ ସେ ଗୋଲ୍ କି ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ ସଠିକ୍ କୋର୍ସ ନେବେ କି କୌଣସି ସ୍କିଲ୍ସ ଶିଖିବେ ଆଉ କେଉଁ ଫାଇନାନ୍ସିଆଲ ବୁକ୍କୁ ଆପଣ ପଢ଼ିବେ, ତାର କ୍ଲାରିଟି ହେବ। ସେଥିପାଇଁ ଆଗକୁ ଆସୁଥିବା 5 ବର୍ଷର ଭିଜନ୍ ହିଁ ନୁହଁ, ସବୁଦିନ ଛୋଟ ଛୋଟ ଗୋଲ୍ ସେଟ୍ କରନ୍ତୁ। ମାନେ ଆଜି କ'ଣ ଗୋଟେ ନୂଆ ଶିଖିବି, କିଛି ଜାଣିବି। ସବୁବେଳେ ଲର୍ଣ୍ଣିଂ ମୋଡ଼୍ରେ ରୁହନ୍ତୁ, ସବୁବେଳେ କିଛି ନା କିଛି ଶିଖୁଥାନ୍ତୁ, ପ୍ଲସ୍ ୱାର୍କ ବି କରନ୍ତୁ। ସେଥିପାଇଁ ଆପଣ ସ୍ମଲ୍ ଗୋଲ୍ ବି ସେଟ୍ କରନ୍ତୁ ଆଉ ବିଗ୍ ଗୋଲ୍ ବି ସେଟ୍ କରନ୍ତୁ। ତ ଏ ଭିଡ଼ିଓକୁ ଦେଖି ଆପଣ ବୁଝି ଯାଇଥିବେ କି ଆମ ଲାଇଫ୍ରେ ଗୋଟିଏ ଗୋଲ୍, ଗୋଟିଏ ଲକ୍ଷ୍ୟ ଥିବା କେତେ ଜରୁରୀ। I Hope ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ keep learning and keep growing.